କେନ୍ଦ୍ରାପଡ଼ା ଖଣ୍ଡିଆବନ୍ଧ ଗାଁରେ ଭୟଙ୍କର ବାଣ ବିସ୍ଫୋରଣ। ରାସ୍ତାରେ ବାଣ ଶୁଖୁଥିବା ବେଳେ ଚଢ଼ିଗଲା କାର। ବାଣ ବିସ୍ଫୋରଣରେ କାର ଚାଳକ ଗୁରୁତର ଆହତ ହୋଇଛନ୍ତି। ଆଉ ବାଣ ବିସ୍ଫୋରଣରେ କାରଟି ଉଡ଼ିଯାଇଛି। ଏଥିରେ କାରଟି ଭାଙ୍ଗିରୁଜି ଯାଇଥିବା ବେଳେ କାର ଚାଳକ ଡାକ୍ତର ସୁଜିତ ସାମଲ ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ କଟକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣା ପରେ ବାଣୁଆ ରମାକାନ୍ତ ମଲ୍ଲିକ ଫେରାର ହୋଇଯାଇଥିବା ଜଣାପଡ଼ିଛି ଏବଂ ପୋଲିସ ଘଟଣାସ୍ଥଳରେ କିଛି ଅଫୁଟା ବାଣ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ବାଣ ବିସ୍ଫୋରଣ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି କୈଳାସ ସାହୁ ଆମ ସହିତ ଯୋଡ଼ୁଛନ୍ତି। କୈଳାସ, ଘଟଣାକ୍ରମ କ'ଣ ଥିଲା, କିଭଳି ଭାବରେ ବିସ୍ଫୋରଣ ହେଲା ଏବଂ ପୋଲିସ ତଦନ୍ତ ବର୍ତ୍ତମାନ କେତେ ବାଟ ଆଗେଇଲା?
ନିହାତି ଭାବରେ କହିବା, ଆଜି ପାଖାପାଖି 10:30ରୁ 11ଟା ସମୟ ମଧ୍ୟରେ ଯଦି କହିବା, ସଦର ଥାନା ଅନ୍ତର୍ଗତ ଖଣ୍ଡିଆବନ୍ଧ ଗାଁର ଯିଏ ରହିଛନ୍ତି ଡକ୍ଟର ରହିଛନ୍ତି ସାମଲ ରହିଛନ୍ତି, ସାମଲ, ସେ ଯେତେବେଳେ ତାଙ୍କ କର୍ମକ୍ଷେତ୍ରକୁ ଆସୁଥିଲେ ନିଜ କାର ଯୋଗେ ଖଣ୍ଡିଆବନ୍ଧ ଗାଁ ନିକଟରେ ଯଦି କହିବା, ଯେତେବେଳେ ରାସ୍ତାରେ ଆସୁଥିଲେ, ରାସ୍ତାରେ ଶୁଖା ଯାଇଥିବା ବାଣ ଉପରେ ତାଙ୍କ କାରଟି ଚଢ଼ିଥିଲା ଏବଂ ଭୟଙ୍କର ଭାବରେ ବିସ୍ଫୋରଣ ହୋଇଥିଲା। ଯେବେ କେହି କେହି କିଛି ବୁଝିପାରିନଥିଲେ ଯେ ଏଭଳି ଏତେ ଜୋର ବିସ୍ଫୋରଣ କ'ଣ ଘଟିଲା। ଯେତେବେଳେ ଲୋକମାନେ ଧୂଆଁ ଏବଂ ଯେଉଁ ଧୂଆଁକୁ ଦେଖିକି ଦୌଡ଼ି ହେଇକି ଆସିଥିଲେ, ସେଠାକୁ ପହଞ୍ଚିଥିଲେ, ଦେଖିଥିଲେ ଯେ ସାମଲ ରହିଛନ୍ତି, ସାମଲ ସେ ରାସ୍ତା ଉପରେ ଛିଟିକି ପଡ଼ିଛନ୍ତି ଏବଂ ତାଙ୍କ କାରଟି ଭାଙ୍ଗିରୁଜି ଚୁରମାର ହେଇଯାଇଛି ଏବଂ ଯେଉଁ ସେ ଯେଉଁ ଅଞ୍ଚଳ କେବଳ ବାରୁଦ ଧୂଆଁରେ ଭର୍ତ୍ତି ହୋଇଛି ଏବଂ କିଛି ଦେଖାଯାଉ। ସେପଟେ ଯଦି କହିବା, ଯେତେବେଳେ ଏହାକୁ ନେଇକି ଯେତେବେଳେ ତାଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କ ଯେହେତୁ ଅବସ୍ଥା ଗୁରୁତର ରହିଛି, ତାଙ୍କ ଛାତି ମୁଣ୍ଡରେ ଆଘାତ ଲାଗିଛି, ଶକ୍ତ ଆଘାତ ଲାଗିଛି, ତାଙ୍କୁ ତୁରନ୍ତ କଟକ ସ୍ଥାନାନ୍ତର କରାଯାଇଛି ଏବଂ କଟକରେ ଚିକିତ୍ସା ଜାରି ରହିଛି। ସେପଟେ ଯଦି କହିବା, ଯେତେବେଳେ ଏଭଳି ଏକ ଘଟଣା ରାସ୍ତା ଉପରେ ଯେଉଁଭଳି ଭାବରେ ବାରୁଦ କିଭଳି ଭାବରେ ଶୁଖୁଥିଲା ଏବଂ କେମିତି ଭଳି ଭାବେ ନ ଜାଣିପାରିଲେ କେହି, ଏହାକୁ ନେଇକି ମଧ୍ୟ ତଦନ୍ତ ସାପେକ୍ଷ ହୋଇ ସେପଟରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯେଉଁ ଅଫୁଟା ବାଣ କିଛି ରହିଛି, ଯିଏ ରହିଛନ୍ତି ମଲ୍ଲିକ ରହିଛନ୍ତି ରମାକାନ୍ତ ମଲ୍ଲିକ, ତାଙ୍କ ଘରୁ ଅଫୁଟା ବାଣ ମଧ୍ୟ ଜବତ କରାଯାଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ସେଠାରେ ପହଞ୍ଚି ଛାନଭିନ କରିଛି ଯେ କେତେ ପରିମାଣର ବାରୁଦ ଥିଲା ନା ବାଣ ଥିଲା ନା ଅନ୍ୟ କିଛି ବିସ୍ଫୋରକ ସାମଗ୍ରୀ ଥିଲା, ଯାହାଫଳରେ କି ଏତେ ବଡ଼ ଭୟଙ୍କର ବିସ୍ଫୋରଣ ଘଟିଲା। ନିହାତି ଭାବରେ କହିବା, ଯଦି ବାଣ ଶୁଖୁଥିଲା ରାସ୍ତାରେ, କିଭଳି ଭାବେ ଯଦି ସାଧାରଣ ଲୋକ ଯାତାୟାତ କରୁଛନ୍ତି, ଶହ ଶହ ଗାଡ଼ି ମଟର ଯାତାୟାତ କରୁଛି ସେ ରାସ୍ତାରେ, କିଭଳି ଭାବେ ରାସ୍ତା ଉପରେ ବାଣ ଶୁଖାଗଲା, ଇଏ ମଧ୍ୟ ତଦନ୍ତ ସାପେକ୍ଷ। ତେବେ ଥାନା ପାଖରୁ 2 କିଲୋମିଟର ଦୂରରେ ହୋଇଥିଲେ ମଧ୍ୟ ସେ ଅଞ୍ଚଳ କିଭଳି ଭାବେ ପୋଲିସ ଅଜାଣତରେ ସେଠାରେ ବାଣ ବ୍ୟବସାୟ ହେଉଥିଲା ଏବଂ ବାଣ ଭିଡ଼ା ଯାଉଥିଲା, ଏହା ମଧ୍ୟ ଲୋକ ପ୍ରଶ୍ନ କରିଛନ୍ତି। ତେବେ ଯାହା ପଡ଼ୋଶୀଙ୍କ କହିବା କଥା ଯେ ଏଠାରେ ଯିଏ ରମାକାନ୍ତ ମଲ୍ଲିକ ରହିଛନ୍ତି ସେ ତାଙ୍କ ଶାଶୁର ଘରେ ରହିଥାନ୍ତି, କିନ୍ତୁ ମଝିରେ ମଝିରେ ଆସିବା ସହିତ ଏଠାରେ ବାଣ ତିଆରି କରିଥାନ୍ତି। ତେବେ ଆଗକୁ ଯେହେତୁ ପର୍ବପର୍ବାଣୀ ଆସୁଛି, ତେଣୁକରି ବାଣର ଚାହିଦା ରହିଛି, ସେ ନେଇ ମଧ୍ୟ ବାଣ ତିଆରି କରିକି ଶୁଖାଇଥିବା ନେଇକି ଆଲୋଚନା ହେଉଛି। ଯାହା ପଡ଼ୋଶୀଙ୍କ କହିବା କଥା ଯେ ରମାକାନ୍ତ ମଲ୍ଲିକ ଯିଏ ରହିଛନ୍ତି ସେ ବାଣ ତିଆରି କରିଥିଲେ ଏବଂ ରାସ୍ତା ଉପରେ ଶୁଖାଇଥିଲେ ଏବଂ ଶୁଖାଇବା ସହିତ ତା ଉପରେ ଏକ ଜରି ଘୋରାଇଥିଲେ, ଯାହାଫଳରେ କି ଯେତେବେଳେ କାରଟି ଆସିଛି ସେତେବେଳେ ବାଣ ଉପରେ ଚଢ଼ିଛି ଏବଂ ଯେହେତୁ ଅଧିକ ବିସ୍ଫୋରକ କିମ୍ବା ଅନ୍ୟ କୌଣସି ଜିନିଷ ରହିଛି, ଯାହାଫଳରେ କାରଟି ଭୟଙ୍କର ଭାବରେ ବିସ୍ଫୋରଣ ହୋଇଛି ଏବଂ ବିସ୍ଫୋରଣ ହେବା ସହିତ କାରଟି ପାଖାପାଖି 10ରୁ 12 ଫୁଟ ଉପରକୁ ଉଠିଯାଇ, ଯାହା ପ୍ରତ୍ୟକ୍ଷଦର୍ଶୀ
ବିଲକୁଲ କୈଳାସ, ଆମେ ବାଣ ବିସ୍ଫୋରଣ ବା ବାଣ ଭିଡ଼ା ସମୟରେ ବିସ୍ଫୋରଣ ହେବା, ଛାତ ଉଡ଼ିଯିବା, ଏସବୁ କଥା ଆମେ ଦେଖୁଥିଲେ ଏବଂ ଯେମିତି ଆପଣ କହୁଥିଲେ ଆଗକୁ ଦୀପାବଳି ଅଛି ଏବଂ ସେ କାରଣ ପାଇଁ ବୋଧେ ଏଭଳି ଭାବରେ ବେଆଇନ ଭାବରେ ବାଣ କାମ କରାଯାଉଥିଲା ବା ବାଣ ରଖାଯାଇଥିଲା। ଏବଂ ଯିଏ ଅଭିଯୁକ୍ତ ଅଛନ୍ତି ବା ବାଣୁଆ ରମାକାନ୍ତ ମଲ୍ଲିକ, ତାଙ୍କ ସମ୍ପର୍କରେ କ'ଣ ସୂଚନା ଆସୁଛି ବା ପୋଲିସର ଅଜାଣତରେ କେମିତି ସମ୍ଭବ ହେଉଥିଲା ବା ଏତେ ପରିମାଣର ବାଣ ଶୁଖେଇବା ଏବଂ ଗାଡ଼ି ଏଭଳି ଭାବରେ ମାଡ଼ି ଆସିବା, 10 ଫୁଟ ଉପରକୁ ଉଠିଯିବା, ଏ ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ନିହାତି ଭାବରେ କହିବା, ଯେତେବେଳେ ଏଭଳି ଏକ ବିସ୍ଫୋରଣ ହୋଇଥିଲା, କାରଣ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ଗାଁ ମଧ୍ୟରେ ଏଭଳି ଭାବରେ ଶବ୍ଦ ହେବା ଲୋକ ଭୟଭୀତ ହୋଇପଡ଼ିଥିଲେ ଏବଂ ଯେତେବେଳେ ଦୌଡ଼ିକି ଯାଇଥିଲେ ସେତେବେଳେ ଦେଖିଥିଲେ ଯେ ଏଭଳି ଏକ ଘଟଣା ହେଇଛି ଏବଂ କାରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର ହୋଇଯାଇଛି ଏବଂ ଯେଉଁ ଲୋକମାନେ ରହିଛନ୍ତି ସେ ମଧ୍ୟ ଆହତ ହୋଇଛନ୍ତି। ଯଦି କହିବା ଏବଂ ଦ୍ୱିତୀୟ କଥା ହେଉଛି, ପୋଲିସ ପହଞ୍ଚିବା ପରେ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତାଙ୍କ ଯିଏ ରମାକାନ୍ତ ମଲ୍ଲିକ ଫେରାର ହୋଇଯାଇଛନ୍ତି, ତାଙ୍କ ଯେଉଁ ପଡ଼ୋଶୀ ରହିଛନ୍ତି ଏବଂ ପରିବାର ସଦସ୍ୟ ରହିଛନ୍ତି ତାଙ୍କୁ ପଚରା ଉଚରା କରୁଛି ଏବଂ ସହିତ ତାଙ୍କ ଯେଉଁ ବାଣ ଲୁଚାଇ ରଖିଛନ୍ତି, ଯେଉଁ ଘରେ ରହିଛି, ଗୁହାଳ ଘର ରହିଛି, ସେଥିରୁ ମଧ୍ୟ ପୋଲିସ ମଧ୍ୟ ବାଣ କିଛି ଜବତ କରିଛି। ଏହା ସହିତ ଯଦି କହିବା, ଯେଉଁଭଳି ଭାବରେ ବିସ୍ଫୋରଣ ହେଇଛି, ତାକୁ ନେଇ ମଧ୍ୟ ସନ୍ଦେହ ଗୋଟେ ସୃଷ୍ଟି ହୋଇଛି। କାରଣ ଯଦି କହିବା, ବାଣ ଯଦି ଶୁଖା ଯାଇଥିଲା, ଲୋକ କେମିତି ଜାଣିପାରିନଥିଲେ? ଏବଂ ଏଇ ଯେଉଁ ବାଣ ରହିଥିଲା, ଯେଉଁଭଳି ଭାବରେ ବିସ୍ଫୋରଣ ହୋଇଛି, କାରଟି 10ରୁ 15 ଫୁଟ ଭଳି ଉଚ୍ଚତା ଉଠିଯାଇଛି ଏବଂ ଏହାପରେ ପଡ଼ିଛି। ଏବଂ ଏତେ ବିସ୍ଫୋରକ ଏବଂ ଭୟଙ୍କର ହୋଇଥିଲା ଯେ ବିସ୍ଫୋରଣ, ଯଦି କହିବା ନିକଟରେ ଯେଉଁ କୋଠା ଘର ଗୁଡ଼ିକ ରହିଛି, ପାଖାପାଖି ଦୁଇଟି କୋଠା ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଏବଂ ଗୋଟେ କୋଠା ଘର ମଧ୍ୟ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଏବଂ ତାର ଯେଉଁ ଛାତ ରହିଛି, ଛାତର ଯେଉଁ ପ୍ଲାଷ୍ଟର ମଧ୍ୟ ଖସିଯାଇଛି। ଏବଂ ଯେଉଁ ଚାଳ ଘର ଗୁଡ଼ିକ ରହିଛି ଏବଂ ଘରେ ଯେଉଁ ଆସବାବପତ୍ର ରହିଛି, ଯେତେବେଳେ ବିସ୍ଫୋରଣ ହୋଇଥିଲା ଯେଉଁ ଲୋକଙ୍କର ରହିଛି ଆସବାବପତ୍ର ରହିଛି, ଟିଭି ରହିଛି, ଖଟ ରହିଛି, ଇଏ ଗୁଡ଼ିକ ମଧ୍ୟ ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଛି ଏବଂ ଯେଉଁ ରୋଷେଇ ଘର ସାମଗ୍ରୀ ମଧ୍ୟ ଏଣେ ତେଣେ ଛିନଛତ୍ର ହୋଇପଡ଼ିଛି। ନିହାତି ଭାବରେ କହିବା, ବାରୁଦ ଥିଲା ନା ଅନ୍ୟ କିଛି ବିସ୍ଫୋରକ ସାମଗ୍ରୀ ସେଠାରେ ରହିଥିଲା, ଯାହାଫଳରେ ଏଭଳି ଏକ ଘଟଣା ଘଟିଲା, ଏତେ ବଡ଼ ଭୟଙ୍କର ବିସ୍ଫୋରଣ ଘଟିଲା? ଯାହା କହିବା ସୁଜିତ ସାମଲଙ୍କ ବ୍ୟତୀତ ଯେଉଁ ଲୋକମାନେ ଘରେ ରହିଥିଲେ, ଖଟ ଉପରେ ବସିଥିଲେ, କିଏ ରୋଷେଇ କରୁଥିଲେ, ସେମାନେ ମଧ୍ୟ ଅଳ୍ପ ବହୁତ।
ବିଲକୁଲ, ଏବଂ ଆମେ ଦୁର୍ଘଟଣା ପରବର୍ତ୍ତୀ ସମୟର ଚିତ୍ର ମଧ୍ୟ ଦର୍ଶକଙ୍କୁ ଦେଖାଉଛୁ ଏବଂ ଏଥିରୁ ମଧ୍ୟ ଦର୍ଶକ ଅନୁମାନ କରିପାରୁଥିବେ କି ବାଣ ବିସ୍ଫୋରଣ ଯେତେବେଳେ ହେଲା ତାର ତୀବ୍ରତା କେତେ ଥିଲା, କିଭଳି ଭାବରେ ବିସ୍ଫୋରଣ ହୋଇଥିବ। ଏବଂ ଆପଣ ଯେମିତି କହୁଛନ୍ତି କେବଳ କାର କ୍ଷତିଗ୍ରସ୍ତ ହୋଇଛି ତା ନୁହେଁ, ପାଖ ପଡ଼ିଶା ଘରର ମଧ୍ୟ କିଛି ମାତ୍ରାରେ କ୍ଷୟକ୍ଷତି ହୋଇଛି। ଏବଂ ଆମେ ପ୍ରତୀକାତ୍ମକ ଭାବରେ ମଧ୍ୟ ଦର୍ଶକଙ୍କୁ ଦେଖାଉଛୁ କି କାରଟି କିଭଳି ଭାବରେ ଯାଉଥିଲା ଏବଂ କେମିତି ବାଣ ଉପରେ ଚଢ଼ିଗଲା ଏବଂ ତା ପରବର୍ତ୍ତୀ ସ୍ଥିତି କିଭଳି ସୃଷ୍ଟି ହୋଇଥିଲା। ଅର୍ଥାତ୍ କାରଟି ପାଖାପାଖି 10 ଫୁଟ ଉପରକୁ ଉଠି ଯାଇଥିଲା ଏବଂ ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ପାଖ ପଡ଼ିଶା ଘରମାନଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଅନ୍ୟପଟେ କୈଳାସ, ଡକ୍ଟରଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ସୂଚନା କ'ଣ ଅଛି? ବିପଦମୁକ୍ତ କୁହାଯାଇପାରେ କି? ସେଠୁ କୌଣସି ପ୍ରକାର ସୂଚନା ଆସୁଛି ଏସ୍ସିବିରୁ?
ନିହାତି ଭାବରେ କହିବା, ଯଦି କହିବା ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ତାଙ୍କ ଯେଉଁ ହାତ ରହିଛି, ଡାହାଣ ପଟ ହାତ ଭାଙ୍ଗି ଯାଇଛି ଏବଂ ତାଙ୍କ ଛାତିରେ ଯଦି କହିବା ବିଶେଷ ଭାବରେ ଆଘାତ ହୋଇଛି ଏବଂ ମୁଣ୍ଡ ମଧ୍ୟ ମାଡ଼ ହୋଇଛି, ଯାହାଫଳରେ କହିବା ଯେଉଁଭଳି ଭାବେ ଶକ୍ତ ବିସ୍ଫୋରଣ ହୋଇଥିଲା ଏବଂ ତୀବ୍ରତା ମଧ୍ୟ ଅଧିକ ରହିଥିଲା, ଯାହାଫଳରେ ଯେଉଁ କାରଟି ରହିଛି, କାର ନିହାତି ଭାବରେ ଯଦି ଚିତ୍ରରୁ ହିଁ ସ୍ପଷ୍ଟ ହେଉଛି ଯେ କେତେ ଭୟଙ୍କର ରହିଥିଲା ଏ ବିସ୍ଫୋରଣ। କାରଣ କାରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି ଏବଂ ଯଦି କହିବା ଯେଉଁ କାର ଭିତରେ ଯେଉଁ ଇଣ୍ଟେରିୟର ଗୁଡ଼ା ଅଛି, ସିଏ ମଧ୍ୟ ଚୁରମାର ହୋଇଯାଇଛି ଏବଂ ସମସ୍ତ କାରଟି କ୍ଷତିଗ୍ରସ୍ତ ହୋଇଛି। ଏବଂ ଏହା ସହିତ ନିହାତି ଭାବରେ ଅନୁମାନ କରିପାରୁଥିବେ, ଯେତେବେଳେ ରାସ୍ତାରେ ବାଣ ଶୁଖୁଥିଲା, କାର ଯାଉଥିଲା, କାର ଯେଉଁଭଳି ଭାବେ କ୍ଷତିଗ୍ରସ୍ତ ହୋଇଛି, ଘର ଗୁଡ଼ିକ ମଧ୍ୟ ସେଇଭଳି କ୍ଷତିଗ୍ରସ୍ତ ହୋଇଛି ଏବଂ ପାଖ ଦୁଇଟି ଘର ଛାତ ମଧ୍ୟ ଫାଟି ଯାଇଛି। ଏବଂ ପୂର୍ବରୁ ମଧ୍ୟ ନଜିର ରହିଥିଲା, କାରଣ ବର୍ଷେ ତଳେ ବାଲିଆ ବଜାରରେ ଯେତେବେଳେ ବାଣ ବିସ୍ଫୋରଣ ହୋଇଥିଲା, ଯେଉଁ ଆଜବେଷ୍ଟ ଗୁଡ଼ିକ ଉଡ଼ି ଯାଇଥିଲା ଏବଂ ଅନେକ ଲୋକ ମଧ୍ୟ ମୃତ୍ୟୁ ହୋଇଥିଲେ। କିନ୍ତୁ ଏହା ବାଦ କହିବା ଯଦି ରାସ୍ତାରେ
ବିଲକୁଲ, ଆମେ ବିଭିନ୍ନ ସମୟରେ ଦେଖିଛେ ବାଣ ବିସ୍ଫୋରଣ, କିନ୍ତୁ ଏଭଳି ଭାବରେ କାର ବାଣ ଉପରେ ଚଢ଼ିଯିବା, 10 ଫୁଟ ଉପରକୁ ଉଠିଯିବା କାର, ଏ ନିଶ୍ଚୟ ଗୋଟେ ନୂଆ କଥା ବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏବଂ ଏହାରି ଭିତରେ ପୋଲିସ କ'ଣ ସବୁ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସୂଚନା ପାଇଁ। ପୁଣି ଥରେ ବିବାଦରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ପାଇଁ କଟକ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ଆବେଦନ କରିଛନ୍ତି ବିଜୟ ଶଙ୍କର। ପୂର୍ବତନ ବାନ୍ଧବୀ ସୋମାଲିକା ନୁହେଁ, ବରଂ ଅନ୍ୟ ଏକ ଯୁବତୀଙ୍କୁ ବିବାହ କରିବେ ବିଜୟ ଶଙ୍କର। ଗତ 21 ତାରିଖରେ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିଲେ। ଏବେ ଏହି ବିବାହ ନୋଟିସ୍ ପିରିୟଡ଼ରେ ରହିଛି। ପ୍ରେମ ବିବାହରେ ଛନ୍ଦି ହୋଇଥିବା ବିଜୟ ଶଙ୍କର ଏପର୍ଯ୍ୟନ୍ତ ତଦନ୍ତରୁ ମୁକୁଳି ପାରିନାହାନ୍ତି। ପୂର୍ବତନ ବାନ୍ଧବୀ ସୋମାଲିକା ଦାସଙ୍କ ସହିତ ବିଜୟ ଶଙ୍କରଙ୍କ ସମ୍ପର୍କ ନେଇ ଅନେକ ଥର ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି। ଥାନାଠାରୁ ଆରମ୍ଭ କରି କୋର୍ଟ ପର୍ଯ୍ୟନ୍ତ ମାମଲା ପହଞ୍ଚିଥିଲା। ପୂର୍ବତନ ବାନ୍ଧବୀ ସୋମାଲିକା କୋର୍ଟରେ ବିଧାୟକ ବିଜୟ ଶଙ୍କରଙ୍କ ନାଁରେ କରିଥିବା ଅଭିଯୋଗରୁ ବିଜୟ ଶଙ୍କର ଏପର୍ଯ୍ୟନ୍ତ କ୍ଲିନ୍ ଚିଟ୍ ପାଇନାହାନ୍ତି। ତେବେ ଏବେ କାହାକୁ ବିବାହ କରିବେ ବିଜୟ ଶଙ୍କର, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା।
ତ ବିବାହ ପାଇଁ ତ ଆପ୍ଲାଏ କରୁଛନ୍ତି, ମୁଁ ବି ଏଇଟା ପ୍ରୁଫ ପାଇଲିଣି ଏବେ। ତ ପାଇଲା ପରେ ତାଙ୍କର ଯେହେତୁ 30 ଦିନ କମ୍ପ୍ଲେନ ଡେଟ୍ ଅଛି, ମୁଁ ନିଶ୍ଚିନ୍ତ କମ୍ପ୍ଲେନ କରିବି, ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ଗୋଟେ କେସ୍ ଟା ସରିନି, ଗୋଟେ କେସ୍ ନ ସରିକିରି ସେ ତାଙ୍କ ନିଜ ଲାଇଫ, ଗୋଟେ ଝିଅର ଜୀବନକୁ ବର୍ବାଦ କରି ପୁଣି ସେ ନିଜ ଲାଇଫକୁ ସୁଧାରିବାକୁ ଚାହୁଁଛନ୍ତି। ଏଇଟା କେମିତି? ଏଇଟା ତ କିଛି ମାନେ ମୋ ମୁଣ୍ଡ ବି କାମ କରୁନି ଏସବୁ କଥା ଶୁଣିଲା ପରେ। ମୁଁ ଆଜି ଯାଏଁ ଠୋକର ଖାଇ ଖାଇକି ରହୁଛି, ଯୁଆଡେ ଯାଉଛି ମତେ ବିଜୟ ଶଙ୍କର, ବିଜୟ ଶଙ୍କର, ବିଜୟ ଶଙ୍କର, ଏଇ କଥା ଛାଡିଦେଲେ ମତେ ଦ୍ୱିତୀୟ କଥା କିଛି ବି ଶୁଣିବାକୁ ପାଉନି ମୁଁ। ମତେ ଜଷ୍ଟିସ ମିଳିନି ଏପର୍ଯ୍ୟନ୍ତ। ତାପରେ ସେ ବିବାହ କରିବାକୁ ଯାଉଛନ୍ତି। ଆଇନ ତାଙ୍କ ବାଟରେ। କମ୍ପ୍ଲେନ ଦେଲି, ମୁଁ ଗଲି, ସବୁ କିଛି କଲି, ଯାହା ଯାହା ପୋଲିସ ମତେ କହିଲେ ମୁଁ ସବୁ କିଛି କଲି। ତାପରେ ବି ଏପର୍ଯ୍ୟନ୍ତ ଗୋଟେ ଦିନ ପାଇଁ କି ବିଜୟ ଶଙ୍କରକୁ ପଚରା ଯାଇନି। ପାଟି ପାୱାର ଥିଲେ କଣ ମନ ଯାହା ହବ ସେ ସେୟା କରିପାରିବେନି?
ଗୋଟେ ମଣିଷ ପାୱାରକୁ ପାଇ, ମାନେ ପାୱାର ପାଇକି ସେ ତା ମନରେ ଯାହା ହବ ସେ ସେୟା କରିପାରିବ କି? ଯେମିତି ଯାହା ସାଙ୍ଗରେ ଖେଳିବା କଥା ଖେଳିଦବ। ଝିଅମାନେ କଣ ଖେଳ ନା? ମୁଁ ତ ନିଶ୍ଚିନ୍ତ କମ୍ପ୍ଲେନ କରିବି। ସେଟା ଆଡଭୋକେଟ ସାରଙ୍କ ସାଙ୍ଗରେ କଥା ହେଲା ପରେ ନିଶ୍ଚିନ୍ତ କାଲି କି ପହରଦିନ ଭିତରେ ମୁଁ କମ୍ପ୍ଲେନ କରିବି।
ବିଜୟଶଙ୍କର ଦାସଙ୍କ ବିବାଦ ପିଛା ଛାଡୁନି ଏବଂ ବର୍ତ୍ତମାନ ପୁଣି ଏକ ସ୍ଥିତି ଭିନ୍ନ ଦିଗକୁ ଯାଉଛି। ପୁରା ଏହି ଘଟଣାକ୍ରମ ନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସରୋଜ କାନ୍ତ ସାହୁ ଆମ ସହିତ ଯୋଡ଼ୁଛନ୍ତି। ସରୋଜ, ବିବାହ ପାଇଁ ବିଜୟଶଙ୍କର ଯେଉଁ ଆବେଦନ କରିଛନ୍ତି, ଆବେଦନରେ କ'ଣ ସବୁ ଉଲ୍ଲେଖ ରହିଛି, କ'ଣ ସବୁ ସେ ଲେଖିଛନ୍ତି, କ'ଣ ଆବେଦନ କରାଯାଇଛି?